ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକାଙ୍କ ହାଲ ହେଲା ବେହାଲ, ଝିଲମିଲି କଲେ। ଆଉ ଏପଟରେ ଆଦ୍ୟାଙ୍କ ପାଇଁ ଅଂଶ ହେଲେ ରୋମାଣ୍ଟିକ୍ ମୁଡ଼ରେ। ପିଲାମାନଙ୍କ କଥାରେ ଯେତେବେଳେ ଝିଲମିଲିକୁ ନେଇକି ମଲ୍ଲିକା ତାଙ୍କ ରୁମ୍କୁ ଯାଇଛନ୍ତି, ସେଇ ସମୟରେ ତାଙ୍କ ଆଇନାକୁ ଘୋଡ଼େଇ ପକେଇଛନ୍ତି ଆଉ କହୁଛନ୍ତି, ଯାଦୁ ମନ୍ତ୍ର କରିକି ତୁମ ଉପରେ ଗୋଟେ ସ୍ତ୍ରୀ ଲୋକ ଦୃଷ୍ଟି ରଖିଛି ଆଉ ତୁମ ସ୍ୱାମୀଠୁ ତାକୁ ତୁମକୁ ଦୂରେଇ ରଖିବାକୁ ଚାହୁଁଛି, ଆଉ ମୁଁ ତୁମକୁ ଏମିତି ମେକଅପ୍ କରିବି ଯେ ସେ ଯେମିତି ଅନେଇକି ରହିଯିବେ। ଏମିତି କହିକି ମଲ୍ଲିକାଙ୍କର ମେକଅପ୍ କରୁଛନ୍ତି ଆଉ ସେ ଯେମିତି ନ ଦେଖିପାରିବେ ଆଇନାରେ, ସେସବୁ ବି ପ୍ରସ୍ତୁତି କରିସାରିଛନ୍ତି ଝିଲମିଲ। ଆଉ କହୁଛନ୍ତି, ମଲ୍ଲିକା ମହାରାଣୀ, ଆଉ ତୁ ମୋତେ ଆଉ ଆଦ୍ୟା ଅପାଙ୍କୁ ଆଉ ଅନି ଆଉ ଆନ୍ୟାକୁ ଯେଉଁ ହଇରାଣ କରୁଛୁ, ଆଉ କେବେ ବି ହେଲେ ଏସବୁ କରିବାକୁ ବି ତୋ ମୁଣ୍ଡରେ ରଖିବୁ ନାହିଁ। ଏପଟରେ ଯେତେବେଳେ ଆଉ ମୁଁ ଗଲା ପରେ ତମେ ଆଇନା ଦେଖିବ ନାହିଁ ନା କୌଣସି କାହାକୁ ଦେଖେଇବ ନାହିଁ, ସିଧା ଯିବ ପାର୍ଟିରେ, ତୁମ ସ୍ୱାମୀ ତୁମକୁ ଦେଖିବେ। ଏ କଥା ଯେତେବେଳେ କହିକି ଏଥର ମୁଁ ଆସୁଛି। ତାପରେ ମଲ୍ଲିକା କହୁଛନ୍ତି, ମୁଁ ଏମିତି ସୁନ୍ଦର ଦେଖାଯାଉଛି ତ? ତାପରେ ମୁଣ୍ଡକୁ ତ ଏମିତି କୁଣ୍ଡେଇ ଦେଇଛନ୍ତି ଯେ କହିଲେ ନ ସରେ, ଆଉ ମୁହଁର ମେକଅପ୍ ପୁରା ଯାହାକି ଅସୁନ୍ଦର କରିସାରିଛନ୍ତି ଝିଲମିଲି। ଆଉ ସେଠାରୁ ଚାଲି ଆସୁଛନ୍ତି। ଆସିଲା ବାଟରେ ପୁନିତକୁ ଦେଖୁଛନ୍ତି। ପୁନିତ ଝିଲମିଲିକୁ ଦେଖିକି ପୁରା ଝିଅ ରୂପରେ ପୁରା ଫିଦା ହେଇଯାଇଛନ୍ତି ଆଉ ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି ଆଉ କହୁଛନ୍ତି ତାଙ୍କ ସହିତ କିଛି ସମୟ ବିତେଇବା ପାଇଁ। କିନ୍ତୁ ଝିଲମିଲି କହୁଛନ୍ତି, ମୋତେ ଏ ରୂପରେ ଦେଖିକି ତୁମେ ଏମିତି ହେଉଛ, ଆଉ ଯଦି ମୋତେ ଚିହ୍ନିଦେବ ତାହେଲେ ତ ମୋ ଅବସ୍ଥା ଖରାପ ହେଇଯିବ, ଆଉ ମୁଁ ତୁମ ପାଖରେ ସାରା ଦିନ ରହୁଛି, ମୋତେ ଟିକେ ଅନଉନ ବି ତୁମେ। ଆଉ ଏମିତି କହିକି ସେଠାରୁ ପୁନିତକୁ ଆଖିରେ ଧୂଳି ଦେଇ ସେଠାରୁ ଚାଲି ଆସୁଛନ୍ତି। ଆସିଲା ପରେ ଏପଟରେ ପାର୍ଟିରେ ଯେତେବେଳେ ସମସ୍ତେ ଅଛନ୍ତି, ପିଲାମାନେ କହୁଛନ୍ତି ମାମା ଆସିଲେ। ଆଉ ତାପରେ ଅଂଶ ଆଦ୍ୟାକୁ ଦେଖିକି ପୁରା ଇମୋସନାଲ୍ ଆଉ ରୋମାଣ୍ଟିକ୍ ହେଇଯାଉଛନ୍ତି। ଏପଟରେ ଶାଲିନୀ ଆଉ ରାଜନ ଦୁଇ ଜଣ ଯାକ ପୁରା କଥା ହେଉଛନ୍ତି, ଯେମିତି ଏ ସମସ୍ତଙ୍କ ଭଳି ପାର୍ଟିରେ ଅଲଜ୍ୟା ଭଳି ଆଦ୍ୟାକୁ ଚାହିଁ ରହିଛି, ଆଉ ଏତେ ସବୁ କଥା ହେଲା ପରେ ବି ସେ ଆଦ୍ୟାକୁ ଛାଡ଼ି ପାରୁନାହିଁ। ତାପରେ ପିଲାମାନେ ଆଦ୍ୟାଙ୍କୁ ତାଙ୍କ ଅଂଶଙ୍କ ପାଖକୁ ନେଇଯାଉଛନ୍ତି ଆଉ ଅଂଶ ଯେତେବେଳେ ଦେଖୁଛନ୍ତି ପୁରା ଅନେଇକି ରହିଯାଇଛନ୍ତି। ତାପରେ ଅନି ତାଙ୍କ ହାତକୁ ଚୁମୁଡ଼ି ଦେଉଛନ୍ତି, କହୁଛନ୍ତି, ବାବା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ନା ଟିଚର ମ୍ୟାମ୍? ତାପରେ ଆନ୍ୟା କହୁଛନ୍ତି, ହଁ ମାମା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ତାପରେ ଅନି କହୁଛନ୍ତି, ତାହେଲେ ତମେ ବାବା ଯାହାକୁ ବି ହେଲେ ସୁନ୍ଦରତାର ପ୍ରଶଂସା କରିବା ଦରକାର, ଏମିତି କିଛି କହିକି। ତାପରେ ଆନ୍ୟା କହୁଛନ୍ତି, ତମେ ଯଦି ଏଭଳି ପ୍ରଶଂସା କରିବ ତାହେଲେ ତ କିଛି ବି କାମ ହେବନି, ତମେ ଯାହାକୁ ପ୍ରଶଂସା କରିବା କଥା ସିଏ ତ ଖୁସି ହେବା ଦରକାର ନା। ଏମିତି ଯେତେବେଳେ କହୁଛନ୍ତି, ଆଦ୍ୟା ଆଉ ତୁମେ ଆଜି କେତେ ସୁନ୍ଦର ଦେଖାଯାଉଛ। ଏ କଥା ଯେତେବେଳେ କହୁଛନ୍ତି, ସେ କଥାକୁ ଶୁଣିକି ଆଦ୍ୟା ପୁରା ଖୁସି ଅଛନ୍ତି। ତାପରେ ଅଂଶ କହୁଛନ୍ତି, ତୁମେ ଆଜି ପରୀଟେ ପରି ଲାଗୁଛି, ଆଉ କେବେ ବି ହେଲେ ଏତେ ସୁନ୍ଦର ଯେମିତି ଲାଗୁଛି ସ୍ୱର୍ଗରୁ ପରୀ ଓହ୍ଲେଇ ଆସିଛି ରାଜକୁମାର ପାଖକୁ। ଏବେ ସତରେ କ'ଣ ଆଦ୍ୟା ଅଂଶ ପାର୍ଟିରେ ରୋମାଣ୍ଟିକ୍ ମୁଡ଼ରେ ପିଲାମାନଙ୍କ ଖୁସି ପାଇଁ ହେଇପାରିବେ କି? ଆଉ ମଲ୍ଲିକା ଯେଉଁ ରୂପ ନେଇକି ଝିଲମିଲି ଆସିଛନ୍ତି, ତାଙ୍କୁ ଦେଖିଲା ପରେ ପାର୍ଟିରେ ଏବେ ଅବସ୍ଥା କ'ଣ ହେବ ସମସ୍ତଙ୍କର?